ଆଜିର ଭିଡ଼ିଓ ପାଇଁ ମୁଁ ଏଇସବୁ ଜିନିଷ ଗୁଡ଼ିକୁ ନେଇଛି। ତ ଏଇଟା ହେଲା ମୋର ମେଥି, ଏଇଟା ହେଲା କଳା ଜିରା, ଏଇଟା ହେଲା ନିମପତ୍ର, ଏଇଟା ହେଲା ମନ୍ଦାର ପତ୍ର, ଏଇଟା ହେଲା ବ୍ରାହ୍ମୀ ପତ୍ର ଆଉ କିଛିଟା ଗୋଲାପର ଫୁଲର ପାଖୁଡ଼ା। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଦ୍ୱାରା ବନେଇବି ଆଜି ତେଲଟି। ଆଉ ତେଲଟି ନିହାତି ଭାବରେ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ ଆଉ ବହୁତ ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ। ଯେଉଁମାନଙ୍କ ଅଧିକ ଡାଣ୍ଡ୍ରଫ୍ ରହୁଛି ସେମାନଙ୍କ ପାଇଁ ବି, ଯେଉଁମାନଙ୍କ ହେୟାର ଫଲ୍ ବହୁତ ରେଟ୍ରେ ହେଉଛି ତାଙ୍କ ପାଇଁ ବି, ଆଉ ଯେଉଁମାନଙ୍କ ଚୁଟି ଗ୍ରୋଥ୍ କରୁନି ସେମାନଙ୍କ ପାଇଁ ବି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ିଟି ବହୁତ ବଢ଼ିଆ, ବହୁତ ମାନେ ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ। ମୁଁ ଏଇଟା ଗ୍ୟାରେଣ୍ଟିର ସହିତ କହିପାରୁଛି, କାରଣ ଏଇ ତେଲଟି ମୁଁ ୟୁଜ୍ କରେ ଆଉ ମୁଁ ଆର ବେନିଫିଟ୍ଟା ନିହାତି ପାଇଛି। ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଏଇ ଭିଡ଼ିଓରେ ଚାହିଁଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଶାଲିମାରର କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ମୋତେ ଏଇଟା ବହୁତ ଭଲ ଲାଗେ ଆଉ ଭଲ ସୁଟ୍ କରେ। ଆପଣଙ୍କୁ ଯେଉଁ ନଡ଼ିଆ ତେଲ ଭଲ ଲାଗୁଛି, ତାହା ଦ୍ୱାରା ବନେଇନ୍ତୁ। ଫାଷ୍ଟ ଆପଣ ଏମିତି ଗୋଟେ ବାଉଲ୍ ନେବେ, ଯେଉଁଥିରେ ଆପଣ ତେଲଟାକୁ ଗରମ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏକୁ ଅନ୍ କଲି। ଆକୁ ବହୁତ ମିଡ଼ିୟମରେ ରଖିବେ। ମୁଁ ଏଇଟା ଇଣ୍ଡକ୍ସନରେ ବନାଉଛି। ଆପଣ ଗ୍ୟାସ୍ରେ ବନେଇବେ କି ଇଣ୍ଡକ୍ସନରେ ବନେଇବେ, ସେଇଟା ଆପଣଙ୍କ ଇଚ୍ଛା। ଆଉ ଯାହା ବି କରିବେ, ଆଗେ ଏଇଟାକୁ ଲୋ ଫ୍ଲେମ୍ରେ ରଖିକିରି ତେଲଟିକୁ ବନେଇବେ। ତ ଫ୍ରେଣ୍ଡ, ଏଇଟା ଟିକେ ଗରମ ହେବା ହେଇଗଲାଣି ମୋର। ତ ଚାଲନ୍ତୁ ମୁଁ ଏଇଟାକୁ ତେଲ ଆଡ଼୍ କରିବି। ଆପଣ ଆପଣଙ୍କ ମତରେ ଯେତିକି ତେଲଟା କରିବାକୁ ଚାହିଁବେ, ଯେତେ କ୍ୱାଣ୍ଟିଟିର, ଆପଣ ସେତିକି କରିପାରିବେ। ମୁଁ ଏଇଟା ତେଲଟି ହାଲକା ଉଷୁମ ହେଇଯାଇଛି। ତାପରେ ଆମେ ଯେଉଁ ରଖିଥିଲି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ, ଯେଉଁ ସବୁ ସାମଗ୍ରୀ, ମେଥି, କଳା ଜିରା, ମନ୍ଦାର ପତ୍ର, ବ୍ରାହ୍ମୀ ପତ୍ର ଆଉ ଭୃସଙ୍ଗ ପତ୍ର ଚାହିଁଲେ ପକେଇ ପାରିବେ। ମୋ ପାଖରେ ନଥିଲା, ମୁଁ ପକେଇନି। ଆଉ ବ୍ରାହ୍ମୀ ପତ୍ର, ନିମପତ୍ର ଏମିତି ପକେଇଦେବେ ସବୁ ଧୀରେ ଧୀରେ କରି। ତ ଫ୍ରେଣ୍ଡସ୍, ପ୍ରଥମେ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଯାକ ଜିନିଷ ପକେଇ ଦେଇଥିଲି। ଆକୁ ଦେଖୁଥିବେ, ଧୀରେ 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 କଲର୍ ଚେଞ୍ଜ ହେଇ ଆସୁଛି ଆମ ତେଲର। ତ ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆହୁରି ଫୁଟିବାକୁ ଦେବା, କାରଣ ଯେତେ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଫୁଟିକିରି ତେଲ ସହିତ ତାର ମାନେ କଲର୍ଟା ମିଶିବ, ସେତିକି ଆମର ଏଇ ତେଲଟି ବଢ଼ିଆ କାମ ଦେବ। ତ ଫ୍ରେଣ୍ଡସ୍, ବାରମ୍ବାର କହୁଛି, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ମୁଁ ଏଠି ଇଣ୍ଡକ୍ସନରେ ବନେଇଛି, ସେଥିଲାଗି ସେଇଟା ବି ଲୋ ଅଛି। ଆପଣ ଯଦି ଚାହିଁବେ, ଇଣ୍ଡକ୍ସନରେ ବନେଇ ପାରିବେ ଲୋ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ବଢ଼ିଆ ଭାବରେ ଜରି ଆସୁଛି ଯାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଜରିବାକୁ ଛାଡ଼ିଦେବେ 5 ମିନିଟ୍ ଧରିକି, ତେଲର କଲର୍ ଚେଞ୍ଜ ହେଇଯିବ। ଆଉ ଆକୁ ଥଣ୍ଡା କରିକି ଆପଣ ଗୋଟେ ବାଉଲରେ ହଉ କି କେଉଁଥିରେ ତେଲ ବୋତଲ ହଉ, ଷ୍ଟୋର୍ କରିନେବେ। ତ ଫ୍ରେଣ୍ଡସ୍, ଆକୁ ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ିଦେବା ଆହୁରି 5 ମିନିଟ୍। ଏଇଠି ଦେଖିପାରୁଥିବେ, ମୋର ତେଲଟି ବଢ଼ିଆ ସେ ହେଇଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ତ ଆକୁ କ'ଣ କରିବେ, ଗୋଟେ ଜାଗାରେ ମାନେ ଗୋଟେ ପାତ୍ର ନେବେ। ଏଇଠି ମୋର ସେଇ ତେଲ ବୋତଲର ଗୋଟେ ଅଲଗା ବୋତଲଟି, ଯେଉଁଟା ଖାଲି ହେଇଯାଇଛି ସମ୍ପୂର୍ଣ୍ଣ ରୂପରେ, ଆ ଭିତରେ ମୁଁ ଷ୍ଟୋର୍ କରିନେବି। ଆଉ ଆପଣ ଯାହା ବି ପାଇବେ, ଯେକୌଣସି ପାତ୍ର ଭିତରେ ଆପଣ ଏଇ ତେଲ ଟିକେ ଷ୍ଟୋର୍ କରିନିଅନ୍ତୁ। କେମିତି ଭାବରେ ନେବେ ସେଇଟା ମୁଁ ଦେଖାଉଛି। ଗୋଟେ କପଡ଼ା ନେବେ, ତ ତା ଉପରେ ଏମିତି କିଛି କରିବେ ଗାତ ଟାଇପ୍ର। ତ ଏଇ ଯେଉଁ ତେଲଟି ଅଛି, ସବୁ ଯାକ ତେଲ ତା ଭିତରେ ପକେଇଦେବେ। ଏମିତି କରି କରି ସବୁ ତେଲକୁ ଆପଣ ଛାଣି ନେବେ। ଏଇ ଦେଖନ୍ତୁ, ତେଲ ଆର କଲର୍ କେତେ ଚେଞ୍ଜ ହେଇଯାଇଛି, ଦେଖିପାରୁଛନ୍ତି? ତ ଏଇ ତେଲକୁ ଆପଣ ସପ୍ତାହରେ 2 ଥର ୟୁଜ୍ କରନ୍ତୁ। ଆପଣ ସାମ୍ପୁ କରିଦିଅନ୍ତୁ ତାପରେ, ଆଉ ତେଲଟା ସତରେ ଲଗେଇକି ମସାଜ କରନ୍ତୁ। ଆଉ ଆର ବେନିଫିଟ୍ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନିହାତି ଭାବରେ ଆପଣଙ୍କୁ ଏ ତେଲଟି କାମ କରିବ। ଆପଣ ଚୁଟିକୁ ମଜବୁତ କରିବ, କଳା କରିବ, ହେୟାର ଫଲ୍ରୁ କଣ୍ଟ୍ରୋଲ କରିବ, ହେୟାର ଡାଣ୍ଡ୍ରଫ୍ରୁ କଣ୍ଟ୍ରୋଲ କରିବ। ଯେଉଁ ଚୁଟି ଗୁଡ଼ିକୁ ଫାଟି ଯାଇଥାଏ, ଦି ମୁହାଁ ହେଇଯାଇଥାଏ, ସେଇଥିରୁ ବି ଆପଣଙ୍କୁ ରକ୍ଷା କରିବ ସେଇ ଚୁଟି ଗୁଡ଼ିକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହିବି, ତେଲଟି ନିହାତି ଭାବରେ କାମ କରିବ, କାରଣ ମୁଁ ଲଗାଏ, ମୋତେ ବହୁତ ଭଲ ବେନିଫିଟ୍ ମିଳିଛି ବୋଲିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ଗୋଟେ ଲାଇକ୍ ତ ନିହାତି ଭାବରେ କରନ୍ତୁ। Thank you.